ଆଜ୍ଞା, ଇଏ ବୋଲ ରହିବିନି ନା ଭୂତ। କ'ଣ ଭୂତ ଭୂତ ହଉଛୁ? କୋଉଠି କାହିଁ ଭୂତ ବା? ଆଜ୍ଞା, ଭୂତ ବୋଲେ ବର୍ତ୍ତମାନ ସରକାରୀ ସ୍ତରରେ ଲାଗିଛି ଭୂତ। ସରକାରୀ ସ୍ତରରେ ଭୂତ ଜଣା ପଡ଼ିଲାନି। ହରେ, ଆମେ ଚାଇନା ଭୂତ ଶୁଣିଥିଲୁ, ରଷିଆ ଭୂତ ଶୁଣିଥିଲୁ, ଇଏ କେତେ କଥା ଭୂତ ବାବା କହୁଥିଲେ, ଇଏ ପୁଣି ସରକାରୀ ଭୂତ କ'ଣ ବା? ହଁ, ସରକାରୀ ଭୂତ ମାନେ ଇଏ ଦେଖୁନାହାନ୍ତି କ'ଣ ଦେଖାଉଛି ଆମକୁ। ଇଏ ତ ଚାଉଳ ଦିଆହେଉଛି, ସେ ଭଉଣୀ କ'ଣ ବୋରାରେ ଚାଉଳ ଭରୁଛନ୍ତି। ଆଉ ପୁଣି କ'ଣ କୋଉଠି ଭୂତ ତ କାହିଁକି କିଏ ଦେଖାଉନି। ୟା ଭିତରୁ ଭୂତ କିଏ ବା? ୟା ଭିତରୁ ଭୂତ କେହି ପାଇବେନି ଆଜ୍ଞା। ଇଏ ନେଖା ଭିତରେ ଭୂତ ଅଛି। କୋଉ ନେଖାରେ ଦେଖୁନା ଇଏ ନେଖାଟା। ଆଜ୍ଞା, ଇଏ ହେଉଛି ବିଧାନସଭାରେ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଉତ୍ତର। ପଢ଼ିଲେଟି? ହଁ, ଆଉ ଥରେ ଟିକେ ଭଲସେ ପଢ଼ି ଦିଅନ୍ତୁ। ଇଏ ଗୋଟେ କ'ଣ ଏଡ଼େ ବଡ଼ ଲେଖା ହେଇଛି ମ, ଏଇଟା କେତେ କ'ଣ 1,77,000। ଇଏ ବା, 1,77,000 ଭୂତ ଅଛନ୍ତି ମାନେ। ହଁ, ଇଏ ରାସନ କାର୍ଡ଼ ହିତାଧିକାରୀ ନାଁରେ 1,77,000 ଭୂତ ବର୍ତ୍ତମାନ ସୁଦ୍ଧା ପ୍ରାପ୍ତ ହେଇଛନ୍ତି ସରକାରକୁ। ଆରେ ସିଏ ରାସନ କାର୍ଡ଼ ଭୂତ କ'ଣ ଆମେ ଜାଣିପାରୁନୁ? ଆମେ ଜାଣିଥିଲୁ ବରଗଛରେ ଭୂତ ରହେ, ମଶାଣିରେ ଭୂତ ରହେ ବୋଲି। ଇଏ ରାସନ କାର୍ଡ଼ ଭୂତ କ'ଣ? ସାରେ କହୁଛନ୍ତି ଶୁଣୁନା।
ଖାଲି 1,77,000 ନୁହେଁ, ଆଭରେଜ 20 ଲକ୍ଷ ଉପରେ ହେବ। ଗୋଟେ ପରିବାରରେ 6 ଜଣ ଧର ସଂଖ୍ୟା, ଜଣେ ଏକ୍ସପାୟାର କରିଯାଇଛି, ତାପରେ ବି 6 ଜଣଙ୍କର ଚାଉଳ ଯାଉଥିଲା। ଇଏ ହେଉଛି କଥା।
ବୁଝିଲଟି? ଧର ଜଣଙ୍କ ଘରେ 6 ଜଣ ଲୋକ ଅଛନ୍ତି, ତା ଭିତରୁ ଜଣେ କିଏ ମରିଯାଇଛି, କିନ୍ତୁ ସେ ରାସନ କାର୍ଡ଼ଧାରୀ ବ୍ୟକ୍ତି ସେଇ 6 ଜଣଙ୍କର ଚାଉଳ ଉଠେଇ ଚାଲିଛନ୍ତି। ଜଣେ ଭୂତ ହେଲା ନା ନାହିଁ? ସେ ଚାଉଳ ଭୂତ ଖାଇଲା ନା ନାହିଁ? ହଁ ତ ସାର୍ ଠିକ କଥା କହୁଛନ୍ତି। ଖାଲି ଏତିକି ନୁହଁ ସାର୍, ଆଉ କ'ଣ କହୁଛନ୍ତି ଶୁଣ।
ବିଭିନ୍ନ ଜିଲ୍ଲାରେ ବିଭିନ୍ନ ରିପୋର୍ଟ, ତାର ସମୁଦାୟ ମିଶିଲେ ରାଜ୍ୟର ରିପୋର୍ଟ ଅଧିକା ହେବ। ମୁଁ ଭାବୁଛି ସେଟା 20-30 ଲକ୍ଷ ହେବ। ଖାଲି 1,77,000 ନୁହେଁ, ଇଏ ଗୋଟେ ଜିଲ୍ଲାର ହେଇଥିବ କି କ'ଣ ହେଇଥିବ, ଗୋଟିଏ ଜିଲ୍ଲାର କେବଳ ଆସିଛି 1,54,000।
ହ୍ୟାଲୋ ହ୍ୟାଲୋ, ଏମନ୍ତ କଥା। ହଁ, ଖାଲି ଇଏ ଗୋଟିଏ ଜିଲ୍ଲା କଥା ଆଜ୍ଞା, ଆହୁରି ଏମିତି ଖୋଜିଲେ କେତେ ବାହାରିବେ। ମାନେ ସାର୍ କହିଲେଣି 20 ଲକ୍ଷରୁ ଉର୍ଦ୍ଧ୍ୱ ବାହାରିବେ ଭୂତ। ତାହେଲେ ଇଏ ପୂର୍ବ ସରକାର କରୁଥିଲେ କ'ଣ ବା? ଏତେ ଭୂତକୁ ପାଳିଲେ କିଆଁ? କେମିତି ଏସବୁ ବ୍ୟବସ୍ଥା ହେଉଥିଲା ଶୁଣୁନା।
ଜାଣିଶୁଣିକିରି ବିଗତ ସରକାର ଲୋକଙ୍କୁ ଯେଉଁମାନେ ହିତାଧିକାରୀ ପାଇବା କଥା ସେମାନଙ୍କୁ ନ ଦେଇକିରି ଅନ୍ୟ ଲୋକମାନଙ୍କୁ ଦେଉଥିଲେ। ସବୁ ତାଙ୍କର ଦଳୀୟ କର୍ମୀ, ଦଳୀୟ ଲୋକ, ଦଳୀୟ କଥା ଯେଉଁମାନେ ବାନା ଧରିକି ତାଙ୍କର ବୁଲୁଥିଲେ, ଏସବୁ କରୁଥିଲେ, ସେମାନଙ୍କୁ ଦେଉଥିଲେ। ସେଗୁଡ଼ାକ ବର୍ତ୍ତମାନ ଆମ ସରକାର ଏ ଯେଉଁ ଭୂତ କାର୍ଡ଼ ଥିଲା ତାକୁ ବର୍ତ୍ତମାନ 1,77,000 ଆସିଛି, ଆହୁରି ଏନକ୍ୱାରି ଚାଲିଛି, ଆହୁରି ଆସିବ।
ଶୁଣିଲେଟି କ'ଣ କହିଲେ ଆଜ୍ଞା? ହଁ ମ, ଆଉ ଥରେ ଶୁଣିଦେଉନା ନହେଲେ।
ଜାଣିଶୁଣିକିରି ବିଗତ ସରକାର ଲୋକଙ୍କୁ ଯେଉଁମାନେ ହିତାଧିକାରୀ ପାଇବା କଥା ସେମାନଙ୍କୁ ନ ଦେଇକିରି ଅନ୍ୟ ଲୋକମାନଙ୍କୁ ଦେଉଥିଲେ। ସବୁ ତାଙ୍କର ଦଳୀୟ କର୍ମୀ, ଦଳୀୟ ଲୋକ, ଦଳୀୟ କଥା ଯେଉଁମାନେ ବାନା ଧରିକି ତାଙ୍କର ବୁଲୁଥିଲେ, ଏସବୁ କରୁଥିଲେ, ସେମାନଙ୍କୁ ଦେଉଥିଲେ। ସେଗୁଡ଼ାକ ବର୍ତ୍ତମାନ ଆମ ସରକାର ଏ ଯେଉଁ ଭୂତ କାର୍ଡ଼ ଥିଲା ତାକୁ ବର୍ତ୍ତମାନ 1,77,000 ଆସିଛି, ଆହୁରି ଏନକ୍ୱାରି ଚାଲିଛି, ଆହୁରି ଆସିବ।
ବୁଝିଲେଟି କ'ଣ କହିଲେ ଆଜ୍ଞା? ହଁ, ଦଳୀୟ କର୍ମୀ ଆଧାରରେ ଦିଆହେଉଥିଲା ଚାଉଳ, ମାନେ ଏ ରାସନ କାର୍ଡ଼। ତେଣୁ ସେ ଭୂତ ହଉ କି ଯାହା ହଉ, ଯେତେବେଳେ eKYC ଯାଞ୍ଚ ହେଲା, ବର୍ତ୍ତମାନ ସୁଦ୍ଧା ଏତିକି ଭୂତ ବାହାରିଛନ୍ତି ଆଜ୍ଞା। ଖାଲି ପ୍ରଶ୍ନ ଆପଣଙ୍କ ମନରେ ଆସୁନି, ମୋ ମନରେ ମଧ୍ୟ ଆସୁଛି, ଇଏ ପୂର୍ବ ସରକାର କରୁଥିଲେ କ'ଣ? ଇଏ 20 ଲକ୍ଷ ଭୂତ ଯଦି ଏବେ ଯାଏଁ ବାହାରିଲେଣି, ଇଏ ତାହେଲେ କେତେ ଭୂତ ଏମିତି ଥିବେ, କେତେ ବାହାରିବେ? ତାହେଲେ ଇଏ ପୂର୍ବ ସରକାର ଏମିତି କିଛି ଭୂତଙ୍କ ନାଁରେ ଚାଉଳ ଖାଇକି ନିଜ ପକେଟ ଗରମ କରୁଥିଲେ। ଓ ହେଇଥିପାଇଁ ପାଣ୍ଠି ଏତେ ବଢ଼ିଛି, କର୍ମୀମାନେ କାହାକୁ ମାନୁନଥିଲେ, ଉତ୍ପାତ ହେଉଥିଲେ। ଆଉ ହଁ ଆଜ୍ଞା, ତୃଣମୂଳ ସ୍ତରରୁ ପୁରା ଉପର ଲେବୁଲ ପର୍ଯ୍ୟନ୍ତ ୟା ଚେର ନମ୍ବିଛି। ହଉ, ଦେଖାଯାଉ ଇଏ ଚେର କେବେ କଟି କଟି ପୁରା ମେନ୍ ଗଛ ଯାଏଁ ଆଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।